ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ଆମେ ପଲିଟିକାଲ ଥିଙ୍କରମାନଙ୍କ ବିଷୟରେ ପଢ଼ୁଥିଲେ। ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ ଏବଂ ମହାତ୍ମା ଗାନ୍ଧୀ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଯଦି ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି SSB TGT polity search ମାରିକି ଆପଣ ଦେଖିପାରିବେ। ଆଜି ପଢ଼ିବା ଆଉ ଜଣେ ଇମ୍ପୋର୍ଟାଣ୍ଟ ପଲିଟିକାଲ ଥିଙ୍କର, ଯାହାର ନାଁ ହେଲା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଜଣେ ଏକ୍ସଟ୍ରିମିଷ୍ଟ ଥିଲେ। ଏକ୍ସଟ୍ରିମିଷ୍ଟ କ'ଣ? ଏକ୍ସଟ୍ରିମିଷ୍ଟ ହେଉଛନ୍ତି ଯେଉଁମାନେ ଚରମପନ୍ଥୀ ଆଉ ମଡରେଟ୍ ହେଉଛନ୍ତି ନରମପନ୍ଥୀ। ଚରମପନ୍ଥୀ ଆଉ ନରମପନ୍ଥୀ କ'ଣ? ଆମେ ମହାତ୍ମା ଗାନ୍ଧୀଙ୍କ କେସ୍ରେ ପଢ଼ିଥିଲେ, ସିଏ କେଉଁଥିରେ ବିଲିଭ୍ କରୁଥିଲେ? ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ। ସତ୍ୟ ଏବଂ ଅହିଂସା ଥିଲା ତାଙ୍କର ଫ୍ରିଡ଼ମ୍ ଷ୍ଟ୍ରଗଲର ଗୋଟିଏ ମାଧ୍ୟମ। ସିଏ କାହାକୁ ଜୋର ଜବରଦସ୍ତ କରି ବା ହଇରାଣ ହରକତ କରି ଫ୍ରିଡ଼ମ୍ ପାଇବାକୁ ଚାହୁଁନଥିଲେ। କାହାକୁ କ୍ଷତି ପହଞ୍ଚାଇବାର ସିଏ ଅପୋଜିଟ୍ରେ ଥିଲେ। କିନ୍ତୁ ଆମେ ଯଦି ବାଲ ଗଙ୍ଗାଧର ତିଲକ ଦେଖିବା ଏବଂ ଲାଲ ବାଲ ପାଲ ଯାହାକୁ କୁହାଯାଏ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ, ଏଇମାନେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ। ମାନେ ସେ ନରମପନ୍ଥୀଙ୍କର ଏମାନେ ବିପରୀତ ଏବଂ ଏମାନେ ଇନଫ୍ଲୁଏନ୍ସ କରି, ଜୋର ଜବରଦସ୍ତ କରି ଫ୍ରିଡ଼ମ୍ ପାଇବାକୁ ଏମାନେ ବିଶ୍ୱାସ ରଖୁଥିଲେ। ଓକେ, ତାହେଲେ ଆଜି ଆରମ୍ଭ କରିବା ଯେ ଏଇ ବାଲ ଗଙ୍ଗାଧର ତିଲକ, ତାଙ୍କୁ ଆଉ କେଉଁ କେଉଁ ନାଁରେ ଆମେ ଜାଣୁ। He also known as or also called Lokmanya Tilak. ମନେ ରଖିବେ ଏଇ ତିନୋଟି ସାରା ପଏଣ୍ଟ। ତିନୋଟି କ'ଣ? All points are important in this white board. ଦେଖନ୍ତୁ, ପ୍ରଥମେ ଲୋକମାନ୍ୟ ତାଙ୍କୁ କୁହାଯାଏ। ଲୋକମାନ୍ୟ କାହାକୁ କୁହାଯାଏ? ଲୋକ ଏବଂ ମାନ୍ୟ। ଲୋକମାନେ ତାଙ୍କୁ ବହୁତ ମାନୁଥିଲେ ଆଜ୍ ଏ ପଲିଟିକାଲ ଲିଡର, ତେଣୁ ତାଙ୍କୁ ଲୋକମାନ୍ୟ କୁହାଯାଏ। Accepted by people as their leader. ତାହେଲେ ଯେତିକି ଲୋକ ରହିଲେ, ଲୋକମାନେ ତାଙ୍କୁ ଲିଡର ଭାବରେ ବହୁତ ରେସପେକ୍ଟ ଦେଉଥିଲେ ଏବଂ ମାନୁଥିଲେ, ତେଣୁ ତାଙ୍କୁ ଲୋକମାନ୍ୟ ବୋଲି କୁହାଯାଏ। ଓକେ, ଆଉ ତାଙ୍କୁ କ'ଣ କୁହାଯାଏ ନା the maker of modern India. ଅତ୍ୟାଧୁନିକ ଭାରତର ନିର୍ମାତା ବୋଲି କୁହାଯାଏ। କିଏ କହିଥିଲେ ନା ବାଇ ମହାତ୍ମା ଗାନ୍ଧୀ। ମନେ ରଖିବେ, the maker of modern India କାହାକୁ କୁହାଯାଏ ଏବଂ କିଏ କହିଥିଲେ? ଏଇ ଆଖ୍ୟାଟି ବା ଏଇ ଟାଇଟେଲଟି ତାଙ୍କୁ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ନେକ୍ସଟ, ତାଙ୍କୁ ମଧ୍ୟ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କୁହାଯାଏ। ତାକୁ ଅଣ୍ଡରଲାଇନ୍ କରିବାର ଥିଲା, ମୁଁ କରିନି। ତିନୋଟି ସାରା ପଏଣ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କୁହାଯାଏ। ସିଏ ଅନରେଷ୍ଟର ଅର୍ଥ କ'ଣ? ଅନରେଷ୍ଟର ଅର୍ଥ ହେଉଛି ନା ସିଏ ପ୍ରଥମ ଥର ପାଇଁ ଏଇ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟରେ ସିଏ ସ୍ୱରାଜର କନସେପ୍ଟ ଆଣିଥିଲେ। ପ୍ରଥମେ ସିଏ ସେଲ୍ଫ ରୁଲ୍ ବିଷୟରେ କହିଥିଲେ। ଯେମିତି ଆମେ ମହାତ୍ମା ଗାନ୍ଧୀଙ୍କର କେସ୍ରେ ଦେଖିଥିଲେ, ସିଏ ଟ୍ରୁଥ୍ ଆଉ ନନ୍ ଭାଓଲେନ୍ସ ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ, ସେମିତି ଆମେ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ ପଢ଼ିଲା ମାନେ ସ୍ୱରାଜ ବିଷୟରେ ପଢ଼ିବା। ସିଏ ସ୍ୱରାଜ ଏବଂ ଡୋମିନିୟନ ଷ୍ଟାଟସର ମାଙ୍ଗ କରିଥିଲେ। ଦୁଇଟା ସାରା ଇମ୍ପୋର୍ଟାଣ୍ଟ। ସେଗୁଡ଼ା କ'ଣ, ତା ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଏବେ ମନେ ରଖନ୍ତୁ ଯେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବୋଲି କୁହାଯାଏ। କିଏ କହିଥିଲେ ନା ବ୍ରିଟିଶ କଲୋନିଆଲ ତାଙ୍କୁ ସେହି ଆଖ୍ୟାଟି ଦେଇଥିଲେ। ତିନୋଟି ସାରା କୋଶ୍ଚେନରେ ଏକ୍ଜାମରେ ଇଏ ପଡ଼େ, କିଏ କହିଥିଲେ ଏବଂ କାହାକୁ କହିଥିଲେ, କ'ଣ ପାଇଁ କୁହାଯାଇଥିଲା, ଦେଖିବା। ତାପରେ ବାର୍ଥ ହେଉଛି 23rd July 1856। 23 July 1856ରେ ତାଙ୍କର ଜନ୍ମ ହେଇଥିଲା। କେଉଁଠି ନା ରତ୍ନଗିରି ଡିଷ୍ଟ୍ରିକ୍ଟ, ବମ୍ବେ, ଯେଉଁଟା ଆଜିର ମୁମ୍ବାଇ। ଓକେ, ନେକ୍ସଟ ପଏଣ୍ଟ, ଏଜୁକେସନ୍। ସିଏ ତ ବହୁତ ଏଜୁକେସନ୍ ତାଙ୍କର ଯେଉଁଗୁଡ଼ା କ'ଣ ମେଟ୍ରିକୁଲେସନ୍ ହେଲା, +2, ସେଗୁଡ଼ାକୁ ମୁଁ ମେନସନ୍ କରିନି। କେବଳ ସିଏ ଲ କରିଥିଲେ, LLB in Bombay University. ମନେ ରଖିବେ, ବମ୍ବେ ୟୁନିଭର୍ସିଟିରେ ସିଏ ଲ କରିଥିଲେ। ତାପରେ ତାଙ୍କର କିଛି ଫେମସ୍ ୱାର୍କ ଭିତରେ ସିଏ ନ୍ୟୁଜ୍ ପେପର ଲେଖିଥିଲେ, ଯାହାର ନାଁ ହେଉଛି କେଶରୀ। କୋଶ୍ଚେନରେ ଅଲରେଡ଼ି ଆପଣଙ୍କର ଟିଚିଂ ଏକ୍ଜାମରେ ଆର୍ଏଚ୍ଟିରେ ପଡ଼ିଥିଲା। ଆଚ୍ଛା, ଏଇଠି ମୁଁ ଗୋଟିଏ କଥା କହିବି। ଆପଣ ସବୁବେଳେ ମ୍ୟାଡ଼ାମ୍ ଏଇ ଚାପ୍ଟରର କୋଶ୍ଚେନ୍ ଆଣନ୍ତୁ, ମ୍ୟାଡ଼ାମ୍ ତାର କୋଶ୍ଚେନ୍ ଆଣନ୍ତୁ। ଯଦି ମୁଁ MCQ ଆଣିବି, ତାହେଲେ ଗୋଟିଏ କ୍ଲାସ୍ ପଛରେ ଆମକୁ ମାନେ କ'ଣ, ଗୋଟିଏ ଟପିକ୍ ପଛରେ ଦୁଇଟା କ୍ଲାସ୍ ଆଣିବାକୁ ପଡ଼ିବ। ଗୋଟିଏ କନସେପ୍ଟ ବା ଥିଓରି କ୍ଲାସ୍, ଆଉ ଗୋଟେ ହେଉଛି MCQ। ଯଦି ଦୁଇ ଦୁଇଟା କ୍ଲାସ୍ ପୁଣି ଦୁଇ ଦୁଇ ଦିନ ଲାଗିବ, ତାହେଲେ ଆମର ସିଲାବସ୍ କମ୍ପ୍ଲିଟ୍ ହେବ ନାହିଁ। ପ୍ରଥମେ ମୁଁ ଚେଷ୍ଟା କରୁଛି ଆମର ଥିଓରି କମ୍ପ୍ଲିଟ୍ କରିଦେବା।
ଆମର ଯଦି ଫଣ୍ଡାମେଣ୍ଟାଲଟା କ୍ଲିଅର ହେଇଯିବ, ଆମେ ଭଲ ଭାବରେ ପାଠଟି ବୁଝିଥିବା, MCQ କ'ଣ, ସେ ଯେମିତି ପ୍ରକାର କୋଶ୍ଚେନ୍ ଆସିଲେ ଆମେ କରିପାରିବା। ତେଣୁ ପ୍ରଥମେ ଫୋକସ୍ ରହିବ ଆମର ଥିଓରି କମ୍ପ୍ଲିଟ୍ କରିବାରେ। ଓକେ, କମ୍ପ୍ଲିଟ୍ ହେଲା ପରେ ଏପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ଆସିନି। ଏକ୍ଜାମ୍ ଡେଟ୍ ହଉ, 15 ଦିନ ପୂର୍ବରୁ ଆମେ କୋଶ୍ଚେନ୍ ପ୍ରାକ୍ଟିସ୍ କରିବା। ଦେଖିବା, ତାଙ୍କର ଫେମସ୍ ୱାର୍କ ଭିତରେ ସିଏ ନ୍ୟୁଜ୍ ପେପର ଲେଖିଥିଲେ କେଶରୀ ଏବଂ ମରାଠା। ଦୁଇଟା ନ୍ୟୁଜ୍ ପେପର, କେଶରୀ ଆଉ ମରାଠା। ଏବଂ ଏଇ କେଶରୀ ନ୍ୟୁଜ୍ ପେପରଟା ମରାଠୀ ଲାଙ୍ଗୁଏଜରେ ଥିଲା ଏବଂ ମରାଠାଟା ଇଂଲିଶ ଲାଙ୍ଗୁଏଜରେ ଥିଲା। ଓଲଟା ପାଲଟା। ମରାଠାଟା ମରାଠୀ ଲାଙ୍ଗୁଏଜରେ ନଥିଲା। ମରାଠାକୁ ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ ଏବଂ କେଶରୀକୁ ମରାଠୀ ଲାଙ୍ଗୁଏଜରେ ଲେଖିଥିଲେ। ଏଇ ଜାଗାରେ ଗୋଟିଏ ଜିନିଷ ମନେ ରଖିବେ, ଏଇ ମରାଠାର ସ୍ପେଲିଂ ଦେଖନ୍ତୁ, TTA, Maratha, Maratha, ଦ୍ୱିତୀୟ ଟ। ଓକେ, ତ ଇଏ ମରାଠା ନୁହଁ। ବେଳେବେଳେ ଅପସନ୍ରେ ପଡ଼େ, ଏମାନଙ୍କ ଭିତରୁ କେଉଁ ଇଂଲିଶ ନ୍ୟୁଜ୍ ପେପରଟି ବାଲ ଗଙ୍ଗାଧର ତିଲକ ଲେଖିଥିଲେ ଏବଂ ମରାଠାର ଡିଫରେଣ୍ଟ ସ୍ପେଲିଂ ଦିଏ। MCQ ଯେତେବେଳେ ପ୍ରାକ୍ଟିସ୍ କରିବା, ମୁଁ ଆଣିବି, ସେଥିରେ ମରାଠାରେ RATHA ଗୋଟେ ଥିବ, TTHA ଥିବ କିମ୍ବା ମରାଠୀ ବି ଦେଇଦେଇଥିବ। ଓକେ, ମନେ ରଖିବେ ମରାଠା। ତାପରେ ଆଚ୍ଛା, ଏଇ ମରାଠା ତାକୁ ପ୍ରୋନାଉନ୍ସିଏସନ୍ କିଏ କେଉଁ ଭଳିଆ କରେ? ଆମେ ଯେହେତୁ ମୁଁ ତ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ଆପଣ ବି କେଉଁଥିରେ ପଢ଼ିଥିବେ, କିନ୍ତୁ ଆମେ ଇଂଲିଶ ଟର୍ମ ଗୁଡ଼ିକୁ କେମିତି ପ୍ରୋନାଉନ୍ସିଏସନ୍ କରିବା, ସେତେଟା ଯେମିତି ବ୍ରିଟିଶର ମାନେ ପ୍ରୋନାଉନ୍ସିଏସନ୍ କରନ୍ତି, ସେଭଳିଆ ତ ଆମର ପ୍ରୋନାଉନ୍ସିଏସନ୍ ହେବନି, ଟିକେ ନା ଟିକେ ଅଲଗା ନିଶ୍ଚୟ ଭାବରେ ହେଇଥାଏ। ୟା ପୂର୍ବରୁ ଯେତେବେଳେ ଆମେ ଗାନ୍ଧିଜୀଙ୍କର ପଢ଼ିଲେ, ସେତେବେଳେ ମୁଁ ଚମ୍ପାରନ୍ ସତ୍ୟାଗ୍ରହ ପଢ଼ିଥିଲି। ଜଣେ ମେସେଜରେ, କମେଣ୍ଟରେ ଲେଖିଥିଲେ ଯେ ମ୍ୟାଡ଼ାମ୍, ଚମ୍ପାରନର ସ୍ପେଲିଂ କର ଏମିତି ହେବା କଥା କି ତାର ପ୍ରୋନାଉନ୍ସିଏସନ୍ଟା? ତ ମୁଁ ଯେତିକି ମୁଁ ଜାଣିଛି, ସେଭଳିଆ ପ୍ରୋନାଉନ୍ସିଏସନ୍ ହେଇଥାଏ। ସେମିତିରେ ତ ଖେଦାକୁ କିଏ କିଏ ଖେଡା ମଧ୍ୟ କୁହନ୍ତି, ଖେଡା ମୁଭମେଣ୍ଟ। ଇଂଲିଶର ପ୍ରୋନାଉନ୍ସିଏସନ୍ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ତେଣୁ ଆମେ ପ୍ରୋନାଉନ୍ସିଏସନ୍କୁ ଯିବାନି। ଆମର ଏଇ କ୍ଲାସ୍ଟି ସ୍ପୋକନ୍ ଇଂଲିଶର କ୍ଲାସ୍ ନୁହେଁ। ମୁଁ ଭାବୁଛି ସେଭଳି ଯଦି ସ୍ପେଲିଂ ଜନିତ ବା ପ୍ରୋନାଉନ୍ସିଏସନ୍ରେ କିଛି ମୋର ତ୍ରୁଟି ରହୁଛି, ଆପଣ ତାକୁ ଦେହକୁ ନେବେନି, ମୋତେ କ୍ଷମା କରିବେ। ଓକେ, ବୁଝି ଯାଉଛନ୍ତି ଯଦି ସେଇଟା ବଡ଼ କଥା। ନେକ୍ସଟ ଦେଖିବା, ଷ୍ଟାର୍ଟେଡ୍ ଗଣପତି ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ। ସିଏ ପ୍ରଥମେ କ୍ୱେଶ୍ଚନରେ ପଡ଼େ ଯେ କିଏ ପ୍ରଥମେ ଗଣପତି ଫେଷ୍ଟିଭାଲ ମୁମ୍ବାଇରେ ଏବଂ ଶିବାଜୀ ଫେଷ୍ଟିଭାଲର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଷ୍ଟାର୍ଟ କରିଥିଲେ, ସିଏ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। Next point, his famous quotes, ବହୁତ ଇମ୍ପୋର୍ଟାଣ୍ଟ। ସିଏ ଗୋଟେ ବଢ଼ିଆ ଜିନିଷ କହିଥିଲେ ଯେ "Swaraj is my birthright and I shall have it." Swaraj ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ ନିଶ୍ଚୟ ଭାବରେ କରିବି। ତାହେଲେ ଏଇ କୋଟ୍ସଟି କିଏ ଦେଇଥିଲେ? ଏଇ ତଥ୍ୟଟି କାହାର? ଏମିତି କ୍ୱେଶ୍ଚନରେ ଆସିଥାଏ। "Swaraj is my birthright and I shall have it." ଏଇ ଜାଗାରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ what is Swaraj? Swaraj ଟର୍ମଟା କ'ଣ? ସ୍ୱରାଜ ଆମର ଓଡ଼ିଆ ହିରୋ ସ୍ୱରାଜ ନୁହେଁ। ସ୍ୱରାଜର ଅର୍ଥ ହେଉଛି ସେଲ୍ଫ ରୁଲ୍। ତା ବିଷୟରେ ମୁଁ ଆଗକୁ କହିବି। ସ୍ୱରାଜ କ'ଣ, ଡୋମିନିୟନ ଷ୍ଟାଟସ୍ କ'ଣ ମୁଁ କହିବି। ଏବେ କେବଳ ମନେ ରଖନ୍ତୁ, ତାଙ୍କର ଫେମସ୍ କୋଟ୍ସ ହେଉଛି "Swaraj is my birthright and I shall have it." Next point ଦେଖିବା, elected as president of Delhi session of INC. Indian National କଂଗ୍ରେସର ଦିଲ୍ଲୀ ସେସନରେ ଯେବେ ମିଟିଂ ହେଇଥିଲା, କେବେ ହେଇଥିଲା? 1918 ମସିହାରେ ହେଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1918 ମସିହାରେ ହେଇଥିବା ଦିଲ୍ଲୀ ସେସନର ମିଟିଂରେ ସିଏ ପ୍ରେସିଡେଣ୍ଟ ହେଇଥିଲେ। କିଏ? ବାଲ ଗଙ୍ଗାଧର ତିଲକ। ମନେ ରଖିବେ। Next point, he form Indian Home Rule League. ତାକୁ ବ୍ରାକେଟ୍ ଭିତରେ ରଖିଛି। ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ କିଏ ଫର୍ମେସନ୍ କରିଥିଲେ? ବାଲ ଗଙ୍ଗାଧର ତିଲକ ଫର୍ମେସନ୍ କରିଥିଲେ। ତାର ଏମ୍ କ'ଣ ଥିଲା ଜାଣୁଛନ୍ତି? ତାର କ'ଣ ଏମ୍ ଥିଲା? ଏମ୍ ହେଉଛି ଡୋମିନିୟନ ଷ୍ଟାଟସ୍ର ମାଙ୍ଗ କରିବା। ଆଚ୍ଛା, ଏଇ ଜାଗାରେ ଗୋଟିଏ ପଏଣ୍ଟ ଛାଡ଼ିଦେଲି, ସ୍ୱଦେଶୀ ଆଜ୍ ୱିପନ୍। ତାଙ୍କର ଏଇ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ଥିଲା, ସେଥିରେ ସେ କାହାକୁ ଅସ୍ତ୍ର ଭାବରେ ଗ୍ରହଣ କରିଥିଲେ ନା ସ୍ୱଦେଶୀକୁ, ସେଲ୍ଫ ରୁଲ୍କୁ। ଆମେ ମହାତ୍ମା ଗାନ୍ଧୀଙ୍କ କେସ୍ରେ ଦେଖିଲେ ଟ୍ରୁଥ୍ ଏବଂ ନନ୍ ଭାଓଲେନ୍ସ ଥିଲା ତାଙ୍କର ଫ୍ରିଡ଼ମ୍ ମୁଭମେଣ୍ଟର ୱିପନ୍ସ। ସେମିତି ୟାଙ୍କର ଅସ୍ତ୍ର ହେଉଛି ସେ ସ୍ୱଦେଶୀ ଉପରେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଏବଂ ଡୋମିନିୟନ ଷ୍ଟାଟସ୍ର ମାଙ୍ଗ କରିଛନ୍ତି। ଡୋମିନିୟନ ଷ୍ଟାଟସ୍ କ'ଣ ମୁଁ ଆଗକୁ କହିବି। ଆଚ୍ଛା, ଆମେ ଦେଖୁଥିଲେ ଯେ ଏଇ ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ର ଏମ୍ ହେଉଛି ଡୋମିନିୟନ ଷ୍ଟାଟସ୍। ତାହେଲେ ଡୋମିନିୟନ ଷ୍ଟାଟସ୍ ପୁଣି କ'ଣ? ଦେଖନ୍ତୁ, ଡୋମିନିୟନ ଷ୍ଟାଟସ୍ ହେଉଛି Can make law. ତାହେଲେ ବ୍ରିଟିଶରମାନଙ୍କୁ ସିଏ କହୁଥିଲେ ଯେ ଆମକୁ, ଇଣ୍ଡିଆନ୍ସମାନଙ୍କୁ ଡୋମିନିୟନ ଷ୍ଟାଟସ୍ ପ୍ରୋଭାଇଡ଼ କରାଯାଉ। ଡୋମିନିୟନ ଷ୍ଟାଟସ୍ର ଅର୍ଥ ହେଉଛି we can make law. ଆମେ ଆମ ଦେଶ ପାଇଁ, ଆମ କଣ୍ଟ୍ରି ପାଇଁ ଆମେ ନିଜେ ନିୟମ ବନେଇବୁ, ନିଜେ ଆଇନ କାନୁନ ବନେଇବୁ। ଭଲ ଜିନିଷ। ତାହେଲେ ଏବେ ଆପଣ ଭାବୁଥିବେ, ନିଜେ ନିଜ କଣ୍ଟ୍ରି ପାଇଁ ନିଜ ଲୋକ ଯେତେବେଳେ ଆଇନ କାନୁନ ବନାନ୍ତି, ତାକୁ ତ ଆମେ ଡେମୋକ୍ରାସି ବୋଲି କହିଥାଉ। ତାହେଲେ ଏଇ ଡୋମିନିୟନ ଷ୍ଟାଟସ୍ ପୁଣି କ'ଣ? ଇଏ ଡେମୋକ୍ରାସି ନୁହେଁ, ଡେମୋକ୍ରାସିରୁ କ'ଣ ଟିକେ ତଳେ। ଦେଖନ୍ତୁ କାହିଁକି ଡେମୋକ୍ରାସି ନୁହେଁ। କାହିଁକି ନା but can not maintain defence, communication and foreign relation. Very very important. Dominion status ଭିତରେ କେଉଁ ତିନିଟା ପଏଣ୍ଟ ଆସୁନାହିଁ? ସେଗୁଡ଼ା ହେଲା ଡିଫେନ୍ସ, କମ୍ୟୁନିକେସନ୍ ଆଉ ଫରେନ୍ ରିଲେସନ୍। ଅର୍ଥାତ୍ ଆମକୁ ଯେତେବେଳେ ବ୍ରିଟିଶର ମାନେ ଡୋମିନିୟନ ଷ୍ଟାଟସ୍ ପ୍ରୋଭାଇଡ଼ କରିବେ, ସେତେବେଳକୁ ବ୍ରିଟିଶର ମାନେ ମଧ୍ୟ ଇଣ୍ଡିଆରେ ପ୍ରେଜେଣ୍ଟ ରହିବେ। ସେମାନଙ୍କର ମଧ୍ୟ କ'ଣ ଯେଉଁ ପୂର୍ବରୁ ତାଙ୍କର ଯେଉଁ ଥିଲା ସ୍ଥାନ, ଯାହା ଥିଲା, ସେ ସେଇ ସ୍ଥାନରେ ରହିବେ। ଓକେ, ଆମକୁ ରୁଲ୍ ବନେଇବାର ସୁଯୋଗ ଦେବେ, କିନ୍ତୁ ଏଇ ଯେଉଁ ଡିଫେନ୍ସ ଏବଂ କମ୍ୟୁନିକେସନ୍ ଏବଂ ଫରେନ୍ ରିଲେସନ୍, ଏଇ ତିନୋଟି ଜିନିଷର ପାୱାର କାହା ପାଖରେ ରହିବ ନା ବ୍ରିଟିଶରମାନଙ୍କ ପାଖରେ ହିଁ ରହିବ। ତାହେଲେ ଆମେ ଏଥିରେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେଣ୍ଟ ପାଇଲେ କି? ତାହେଲେ ଡେମୋକ୍ରାସି ସେତେବେଳେ ଆମେ କହିବା ଯେତେବେଳେ ଆମେ ପୁରା ଫ୍ରିଡ଼ମ୍ ହେବା, ଆମକୁ ପୁରା ଡେମୋକ୍ରାସି ମିଳିବ ଆଉ ବ୍ରିଟିଶର କିମ୍ବା ଅନ୍ୟ କଣ୍ଟ୍ରିମାନଙ୍କର, ଅନ୍ୟ ପିପୁଲମାନଙ୍କର ହସ୍ତକ୍ଷେପ ନଥିବ। ତାହେଲେ ପୂର୍ବରୁ, ଡେମୋକ୍ରାସି ପୂର୍ବରୁ ଆମର ଏଇ ଡୋମିନିୟନ ଷ୍ଟାଟସ୍ର ମାଙ୍ଗ କରାଯାଇଥିଲା ବା ଆମେ ଦାବି କରିଥିଲୁ ଡୋମିନିୟନ ଷ୍ଟାଟସ୍ ପାଇବା ପାଇଁ। ଆଉ ଏଇ ଡୋମିନିୟନ ଷ୍ଟାଟସ୍ର ଦାବିଟା, ତାର ଏମ୍ଟା କେଉଁଥିରୁ ଆସିଥିଲା ନା ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍, ଯେଉଁଟାକି ଫର୍ମେସନ୍ କରିଥିଲେ ବାଲ ଗଙ୍ଗାଧର ତିଲକ। ଓକେ, ଆଉ ଗୋଟିଏ ଟର୍ମ ଆମେ ଦେଖିଲେ ଯେ ତାଙ୍କର ଅସ୍ତ୍ର ହେଉଛି ସ୍ୱରାଜ। ତାହେଲେ ସ୍ୱରାଜ କ'ଣ? ସ୍ୱରାଜ ମାନେ ହେଉଛି ସେଲ୍ଫ ରୁଲ୍ ବା ସେଲ୍ଫ ଗଭର୍ଣ୍ଣମେଣ୍ଟ, ନିଜେ ନିଜକୁ ଶାସନ କରିବା ବା ନିଜର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବା। ଏବଂ ତାହେଲେ ଆପଣ ଭାବୁଥିବେ, ତାହେଲେ ସ୍ୱରାଜର ଅର୍ଥ ମଧ୍ୟ ହେଇପାରେ ଡେମୋକ୍ରାସି, କାହିଁକି ନା ନିଜେ ନିଜକୁ ରୁଲ୍ କରିବା। ୟାର ଅର୍ଥ ମଧ୍ୟ ଡେମୋକ୍ରାସି ନୁହେଁ। ଦେଖନ୍ତୁ, it did not mean complete independence. ଏ ଯେଉଁ ସ୍ୱରାଜର ଅର୍ଥ ନୁହେଁ ଯେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବା। ଏପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱାଧୀନତା ଲାଭର ମାଙ୍ଗ କରାଯାଇ ନାହିଁ। କେବଳ ସ୍ୱରାଜ ବିଷୟରେ କୁହାଯାଇଛି, ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ସେଲ୍ଫ ରୁଲ୍ ବିଷୟରେ କୁହାଯାଇଛି। ଓକେ, it's politically means, ୟାର ରାଜନୈତିକ ଅର୍ଥ ହେଉଛି ହୋମ୍ ରୁଲ୍ ଏବଂ ତାର ମୋରାଲି ଅର୍ଥ ହେଉଛି କ'ଣ? ତାର ସେଲ୍ଫ କଣ୍ଟ୍ରୋଲ। ଓକେ, ତାର ମୋରାଲି ମିନ୍ସ ହେଉଛି ସେଲ୍ଫ କଣ୍ଟ୍ରୋଲ। ତାପରେ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ହି ୱେଲ୍ ଭର୍ସଡ ଇନ୍, ଯିଏ ଆମର ବାଲ ଗଙ୍ଗାଧର ତିଲକ, ସିଏ ଅଭ୍ୟସ୍ତ କେଉଁଥିରେ ଥିଲେ? ତାଙ୍କର ପାଣ୍ଡିତ୍ୟ ଲାଭ ସିଏ କରିଥିଲେ ବେଦ ଉପରେ, ଉପନିଷଦ ଉପରେ ଏବଂ ଭଗବତ ଗୀତା ଉପରେ। ତାହେଲେ ବେଦ, ଉପନିଷଦ ଏବଂ ଭଗବତ ଗୀତା ଉପରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ଓକେ, ତ ଇଏ ଥିଲା ଆମର ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସିଏ କେଉଁ ବୁକ୍ ଲେଖିଥିଲେ, ସିଏ କ'ଣ ଫର୍ମେସନ୍ କରିଥିଲେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ଥିଲା ବା ତାଙ୍କର ୱିପନ୍ସ କ'ଣ ଥିଲା ଫର୍ ଫ୍ରିଡ଼ମ୍ ମୁଭମେଣ୍ଟ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଯଦି ଭଲ ଲାଗିଥାଏ, କ୍ଲାସ୍କୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.